ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁ। ଏବେ ଚାଲନ୍ତୁ ଦେଖିବା ଆମର ଗୋପିଆ ଜେଜେ ତାଙ୍କର ଫସଲ ବାଗିନା କରିଛନ୍ତି ଆଉ ବିଭିନ୍ନ ପ୍ରକାର ଔଷଧୀୟ ଗଛ ବି ଲଗେଇଛନ୍ତି। ଚାଲନ୍ତୁ ତାଙ୍କ ସେଇ ବଗିଚା ବୁଲି ଆସିବା, ଦେଖିବା କିଭଳି ସୌନ୍ଦର୍ଯ୍ୟ ଗଛ ବା ଆମର ଔଷଧୀୟ ଗଛ କେଉଁ ପ୍ରକାରର ରହିଛି। ଚାଲନ୍ତୁ ନା। ଆମର ଏଇଠି ଗୋପିଆ ଜେଜେ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ପାଟିରୁ କିଛି ଶୁଣିନେବା କିଭଳି ବାଗିନାକୁ ସଜେଇଛନ୍ତି ଆଉ ପାରାଦୀପ ଏମ୍ପ୍ଲୟ ଥିଲେ ସେ, କିଛି ତାଙ୍କର କିଛି କହିବେ।
ଦେଖନ୍ତୁ ସାରେ, ମୁଁ 15 ବର୍ଷ ଦିନ ମୁଁ ଗଛ ରୋପଣ କଲିଣି ଆଜ୍ଞା। ନଡ଼ିଆ ଗଛ ଲଗେଇଛି, ବହୁ ପରିଶ୍ରମ କରି ମୁଁ ନିଜେ ଖାଏ, ପରକୁ ଖୁଆଏ। Paradip central department, Paradip port dog hand Mazdoor union ଆଜ୍ଞା ଘନଶ୍ୟାମ ଜେନା ହେଉଛନ୍ତି ଆମର ଗୁରୁ। ସିଏ ମୋତେ ବି କିଛି ଦାନା ଦେଇଛନ୍ତି। ମୁଁ ବହୁ ବି ପାରାଦୀପରେ କିଛିଟା ବି କର୍ମ ବି କରିଛି, ଏଇଭଳିଆ ମଧୁବନ ବି କରିଛି। ମୁଁ ଏଇ ଗଛପତ୍ରରେ ଭାରି ପ୍ରିୟ ଜଡ଼ିତ। ମୁଁ ପ୍ରାୟ ବହୁ ପ୍ରକାର ଗଛ ମୁଁ ଲଗେଇ ଉତ୍ପନ୍ନ କରୁଛି। ଟିକେ ଦେଖନ୍ତୁ ଆଜ୍ଞା, ବହୁ କଷ୍ଟ କରୁଛି। ମୋ କଷ୍ଟକୁ ବର୍ତ୍ତମାନ ପରିଶ୍ରମ ମିଳୁନାହିଁ। କାହିଁକି ଆଜ୍ଞା, କାହା କାହା ପାଇଁ କରିଛି। ଏକରେ ଏଇଠି ଦେଖନ୍ତୁ, ଆମ୍ବ ଗଛ ଲାଗିଛି, ଜହ୍ନି ଗଛ ଲାଗିଛି ଦିନ ଚଳନ୍ତି ପାଇଁ।
ପ୍ରଥମ ଗେଟ୍ରୁ ଏବେ ଆମେ ଚାଲିଛେ, ସିଏ ଏବେ ଦେଖେଇ ଦେଖେଇ ଚାଲିଛନ୍ତି।
ଗେଟ୍ ଇଏ ହେଲା। ଆ ଭିତରେ ଫୁଲ ଗଛ ଲାଗିଛି ଠାକୁରଙ୍କ ପାଇଁ, ଆଳୁ ଲାଗିଛି, ରେଙ୍ଗୁନୁ ଆଳୁ ବି ଲାଗିଛି।
ଦେଖିବା।
ବହୁ ପରିଶ୍ରମ କରୁଛି।
ଆଳୁ ଏପଟେ ଆମ୍ବ ଗଛ।
ନାଇଁ ନାଇଁ ଆଜ୍ଞା, ବହୁ ପରିଶ୍ରମ କରୁଛି। ଆମ୍ବ ଗଛ ଲାଗିଛି।
ବିଭିନ୍ନ ପ୍ରକାର ଭେରାଇଟିର।
40 ଡିସିମିଲି ଜାଗା ହବ ସାରେ।
ରେଙ୍ଗୁନୁ ଆଳି।
40 ଡିସିମିଲି ଜାଗା ହବ ଆଜ୍ଞା। ଏଠି ଗୋଟିଏ ଗଛ ଅଛି, ଦେଖନ୍ତୁ କେଡ଼େ ସୁନ୍ଦର ଗଛ, ଶାଗୁଆନୁଟିଏ ଅଛି। ଆ ପାଖରେ ଖଜା ପଣସ ଗଛ ଆଜ୍ଞା, ଦେଖନ୍ତୁ କେଡ଼େ ସୁନ୍ଦର, ଦେଖନ୍ତୁ ଖଜା ପଣସ ଗଛ ଅଛି।
ବହୁତ ସୁନ୍ଦର ଶାଗୁଆନ ଗଛ।
ହଁ, ଇଆଡ଼େ ଆସନ୍ତୁ, ଏଠି ଗୋଟେ କଦଳୀ ଗଛ ଅଛି, କେଡ଼େ ସୁନ୍ଦର କଦଳୀ ଗଛ ଅଛି ଦେଖନ୍ତୁ, ଫଳ ଧରିନି। ଆଉ ଆଜ୍ଞା ଆ ପାଖକୁ ଲାଗିକି ଏଇ କର ସାଇଟି ଉତ୍ତର ପାର୍ଶ୍ୱରେ ଗୋଟିଏ ସିଜୁ ଅଛି, ଜଙ୍ଗଲୀ ସିଜୁ। ଦେଖନ୍ତୁ ଔଷଧ ଗଛ ଏଇଠି, ଜଙ୍ଗଲୀ ସିଜୁ। ଏଇଠି ଗୋଟିଏ ଆଉ ଗୋଟିଏ ଜଙ୍ଗଲୀ ସିଜୁ ଅଛି। କ'ଣ କରିବି ଆଜ୍ଞା?
ଜଙ୍ଗଲୀ ସିଜୁ।
ମୁଁ ଏଇ ପକ୍ଷୀ ଜନ୍ତୁ ଥରେ ଯାବେନ୍ତ ଲୋକଙ୍କ ପାଇବି ମୁଁ ଏ ଭକ୍ତି କରୁଛି। କାହିଁକି ନା ଭକ୍ତିର କ'ଣ ଅଂଶ ଅଛି ମୁଁ କିଛି ପାଇପାରୁନି।
ଏପଟେ ସୁନ୍ଦର ବିଲ ତାଙ୍କର ରହିଛି। ବିଲରେ ଧାନ ଫସଲ ଚାଲିଛି, ବେଉଷଣ ହେଇଯାଇଛି।
ଫସଲ ଚାଲିଛି।
ବଛା ବଛି ଆରମ୍ଭ ହେଇଯିବ।
ଆଜ୍ଞା, ଏଠି ଗୋଟିଏ ଫୁଲ ଅଛି, ମନ୍ଦାର ଫୁଲ ଗଛ ଆଜ୍ଞା। ଏଠି ଦେଖନ୍ତୁ।
ବହୁତ ସୁନ୍ଦର ବଗିଚାଟି ଲାଗୁଛି।
ଏଠି ଗୋଟିଏ ବଣସ୍ତର ଏଠି ଗୋଟିଏ ସିଜୁ ବି ଅଛି ଆଜ୍ଞା, ବହୁ ପରିଶ୍ରମ।
ଏଇଟା କୋଉ ସିଜୁ?
ବଣ ସିଜୁ। ମା ଅଛନ୍ତି ବୁଢ଼ୀ ଠାକୁରାଣୀ ଏ ସିଜୁରେ, ମାନୁନାହାନ୍ତି କଳିଯୁଗ ଆଜ୍ଞା। ଇଏ ହେଉଛି ମଲ୍ଲି ଫୁଲ ଆଜ୍ଞା। କ'ଣ କରିବି, କୃଷ୍ଣ ଭଗବାନଙ୍କର ଚରିତ୍ର। ଇଏ ହେଉଛି ମହୁଲ ଆଜ୍ଞା। କ'ଣ କରିବି, ଲୋକଙ୍କର ହାଡ଼ ଭାଙ୍ଗିଗଲେ ହାଡ଼ କଙ୍କାଳି ଲଗେଇଛି, ଲୋକଙ୍କୁ ସାହାଯ୍ୟ ହେଉଛି, ଧର୍ମ କରୁଛି। ଆଉ କୌଣସି ପଇସା ପତ୍ର ମୋର ଲୋଡ଼ା ନାହିଁ। ଗୋରୁ ଗାଈଙ୍କ ପାଇଁ ଏଇଠି କୃଷ୍ଣ ଭଗବାନ ଦେଇଛନ୍ତି ଇଏ ଗୋଟିଏ ଔଷଧ ସିଜୁ। ଏ ଔଷଧ ସିଜୁ କାମ କରୁଛି ଗୋରୁଙ୍କର, ଆ ପାଇଁ ଏମିତି ତିଆରି କରିଛି। ସେ ମୁଣ୍ଡରେ ହେମକାଲ ଗଛ ଲଗେଇଛି, ତାକୁ ଆଜ୍ଞା ଖାଇଲେ ଥଣ୍ଡା ହେବ ଶରୀର। ଆଉ ଏଇଠି ଦେଶୀ କଦଳୀ ଲାଗିଛି। ଆଉ ତ ଦେଖୁଛନ୍ତି ଇତ୍ୟାଦି ଇତ୍ୟାଦି ସବୁ ଲାଗିଛି।
ସବୁ ଭେରାଇଟି ପ୍ରକାରର ଗଛ ଲାଗିଛି।
ଏଠି ଗୋଟିଏ ଭେରାଇଟି ସାରୁ ଗଛ ଠାକୁରଙ୍କର ଲାଗିଛି।
ଠାକୁରଙ୍କର ସାରୁ ଗଛ ବହୁତ ସୁନ୍ଦର।
ଦେଖନ୍ତୁ, ବଢିଆଳ ଲାଗିଛି। ମଣିଷ ଖାଇବେ, ମନା ନାହିଁ, ମାଙ୍କଡ଼ ମର୍କଟ ସମସ୍ତେ ଖାଇବେ, ଧର୍ମ ହବ।
ପାରାଦୀପ ଏମ୍ପ୍ଲୟମେଣ୍ଟ ସରିଗଲା ପରେ ତାଙ୍କ କାମ, ସେ ଅବସର ପରେ ଆସିକି ଏତିକ ଫସଲ ନିଜ ହାତରେ ଫଳେଇଛନ୍ତି। ବହୁତ ସୁନ୍ଦର କଥା। ଲୋକମାନଙ୍କ ସାହାଯ୍ୟ ସହଯୋଗରେ ହାତ ବଢ଼େଇଛନ୍ତି ଏବଂ ତାଙ୍କୁ ବି ସାହାଯ୍ୟ ସହଯୋଗ କିଛି ମିଳୁ।
ମଣିଷର କର୍ମ ଦେଖନ୍ତୁ ଆଜ୍ଞା, ମୁଁ ବସିଆ ଲୋକ ନୁହଁ। ଏଇଠି ଗୋଟିଏ ସାରୁ ଫୁଲ ଛଉ ଗଛ ଲାଗିଛି, ଏଠି ସଜନା ଗଛ ଏଇଠି ଲାଗିଛି ଆଜ୍ଞା, ଅମୃତଭଣ୍ଡା ଗଛ ଏଇଠି ଲାଗିଛି, ଏଇଠି ଆଜ୍ଞା ରେଙ୍ଗୁଣ୍ଡୁ ଆଳୁ ଲାଗିଛି ଆଜ୍ଞା। ଦେଖନ୍ତୁ, ଆଗକୁ ଟିକେ ବଢ଼ି ପଳେଇବା, କ'ଣ କ'ଣ ଆଉ ଲାଗିଛି। ଆସନ୍ତୁ ସାର୍, ମୁଁ ବହୁତ କଷ୍ଟ କରୁଛି।
କେତେ ବଡ଼ ବାଗେନାଟି।
ଏଇ ଲୋକଙ୍କ ପାଇଁ। ମହୁଲ ଖାଇ, ପଣସ ଖାଇ, ସ୍ନାନ ତର୍ପଣ କରି ଗ୍ରାମକୁ ଯିବେ। ଏଠି ଫୁଲ ଲାଗିଛି, ଟଗର ଫୁଲ ଆଜ୍ଞା, କ'ଣ କହିବି। ଏଠି ପିଜୁଳି ଗଛ ଲାଗିଛି ସାରେ, ଏଠି ଦେଖନ୍ତୁ ପିଜୁଳି ଲାଗିଛି।
ପୋଇ ଗଛ ଏଇଠି ଲାଗିଛି ଆଜ୍ଞା, ଇତ୍ୟାଦି ଇତ୍ୟାଦି ଲାଗିଛି। କେତେ କ'ଣ କହିବି, ବହୁତ କଷ୍ଟ କରି ଚାଲିଛି।
ସୁନ୍ଦର। ବହୁ କଷ୍ଟରେ ସେ ଆଜି ତାଙ୍କ ସଫଳତା ହାସଲ କରୁଛନ୍ତି।
ବହୁତ କଷ୍ଟ ଚାଲିଛି ପ୍ରଭୁ। ବାଦାମ ଏଇଠି ଲାଗିଛି। ଆଜ୍ଞା, ଏଇଠି ବାଦାମ ଲାଗିଛି, ବାଦାମ।
ବାଦାମ ଗଛ।
ଆସନ୍ତୁ ଇଆଡ଼େ ଆଉ ଟିକେ ଆଗକୁ ଟିକେ ଦେଖିବା କଣ ହଉଛି।
ବହୁତ ବଡ଼ ବାଗେନାଟେ।
ଜୟ
କେତେ ବାଟ ଲମ୍ବିଛି ଦେଖନ୍ତୁ। ପ୍ରଥମ ଗେଟ୍ ଯାଇକି ସିଆଡ଼େ, ସେଇଠୁ ସେଇ ଗଛ ଶାଗୁଆନ ଗଛଠୁ ଆରମ୍ଭ ହେଇଛି। ଗୁଡ଼ାଏ ବାଟ ଫସଲ ଫଳେଇଛନ୍ତି।
ଆଜ୍ଞା, କାଙ୍କଣ ଗଛ ଲାଗିଛି, କାଙ୍କଣ ଗଛ ଦେଖନ୍ତୁ।
ବହୁତ ସୁନ୍ଦର କଥା। ଆହୁରି ବି କାଙ୍କଣ ଗଛ, ବିଭିନ୍ନ ପ୍ରକାର ଗଛ ଦେଖିନ।
କାଙ୍କଣ ଖାଇଲା ମାଙ୍କଡ଼। ବାଙ୍କ ବାବୁଙ୍କର ବାଡ଼ିରେ ବସିକିରି ଇଏ କାଙ୍କଣ ଲାଗିଛି ଇଆଡ଼େ।
ମଜାଳିଆ ଜେଜେ ଆମର।
ଟିକେ ଦେଖିବା ଆଗକୁ କ'ଣ କ'ଣ ଅଛି, ଇଏ ଦେଖି ଆସିବା। ଜୟ ସୀତାରାମ। ଆଜ୍ଞା, ଆଖୁ ଲାଗିଛି।
ଆଖୁ ଦେଖନ୍ତୁ, ବିଭିନ୍ନ ପ୍ରକାର।
ଆଖୁ ଏଇଠି ଆଜ୍ଞା ଲାଗିଛି, ଦେଖନ୍ତୁ।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ନୟାଗଡ଼ ଜିଲ୍ଲାରେ ଆଖୁଟି ଆମର ବୁଡ଼ି ଯାଉଥିଲା, ଏବେ ଆକୁ ବି ଆଖୁ ବହୁତ ପରିଶ୍ରମ କରି ଆଣି ଆଖୁଟି ଲଗାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ଆଖୁ ଗଛ ହେଇଗଲାଣି। ନୟାଗଡ଼ ଫେମସ୍ ଆଖୁ।
ଆଜ୍ଞା, ମୁଁ ମିଛ କହୁନି। ଅମୃତଭଣ୍ଡା ମାଙ୍କଡ଼ ଯେ ମର୍କଟ ଖାଉଛନ୍ତି, ମୁଁ ତାଙ୍କୁ ବାଡ଼ଉନି, ସେ ତାଙ୍କ ନାଞ୍ଜରେ ରହିଲା ଡେଇଁବା ପାଇଁ ବଳ ପ୍ରଭୁ। ଆସନ୍ତୁ ଦେଖିବା ଆଗକୁ ଆଉ କ'ଣ ଅଛି। ହଳଦୀ ଗଛ ଲାଗିଛି ଆଜ୍ଞା, ଆସନ୍ତୁ ଦେଖିବା ହଳଦୀ ଗଛଟା କେଉଁଠି ରହିଲା। ସେ ଲାଗିଛି ବିଭିନ୍ନ ପ୍ରକାର। ଆସନ୍ତୁ ଇଆଡ଼େ, ଇଆଡ଼େ ଦେଖନ୍ତୁ ହଳଦୀ ଗଛ। ଏଇଠି ହଳଦୀ ଗଛ ଏଠି ଲାଗିଛି। ଏଠି ବି ଫୁଲ ସାରୁ ଗଛ ଲାଗିଛି ଦେଖନ୍ତୁ। ଏଠି କାନ୍ଧିଆ ଗଛ ଲାଗିଛି, ସେ ମୁଣ୍ଡରେ ନେମ୍ବୁ ଗଛ ଲାଗିଛି। ଏଇଠି କାନ୍ଧିଆ ଗଛ ବି ଲାଗିଛି, ସେ ମୁଣ୍ଡରେ ନେମ୍ବୁ ଗଛ ଲାଗିଛି। ଆଚ୍ଛା, ଆଗକୁ ଟିକେ ବଢ଼ିଯିବା, ଆସ। ଏଠି ସପୁରୀ ପଣସ ଲାଗିଛି ଆଜ୍ଞା, ଏଇଠି ସପୁରୀ ପଣସ ଲାଗିଛି, ଦେଖିଲେ ସପୁରୀ ପଣସ ଆଜ୍ଞା।
ଏତିକିରେ ଏଠି ଶେଷ ହେଇଯାଇଛି।
ଆଉ ଟିକେ ଦେଖନ୍ତୁ।
ପୁଣି ଆହୁରି ବାଡ଼ଟା ଏଇ ପର୍ଯ୍ୟନ୍ତ ଶେଷ ହେଇଛି, ମାନେ ତା ରାଉଣ୍ଡ ଭିତରେ ଆହୁରି ରହିଛି।
ଏ ମୁଣ୍ଡରେ ବି ମଲ୍ଲି ଫୁଲ ହାଡ଼ କଙ୍କାଳି ଲାଗିଛି ଲୋକଙ୍କ ଉପକାର ପାଇଁ, ଅସୁବିଧା କିଛି ନାହିଁ। ସେପଟେ ପୁଳେ ଲାଗିଛି, ବୁଲେଇ ଦିଅନ୍ତୁ ଟିକେ, ଦେଖି ଦିଅନ୍ତୁ ଆଜ୍ଞା କେମିତି। ଆଉ ଟିକେ ସେ କଣ୍ଟା ବାଡ଼ ପଟକୁ ଯାଇକି ଟିକେ ବୁଲେଇ।
କଣ୍ଟାବାଡ଼ା ଆର ପଟେ ବି କରିଛନ୍ତି, ବହୁତ ସୁନ୍ଦର।
ସବୁଆଡ଼େ ହେଇଛି।
ବହୁ ପରିଶ୍ରମ କରି କଣ୍ଟାବାଡ଼ା ଆର ପଟେ ବି ଆହୁରି କରାହେଇଛି, ମାନେ ସେପଟେ ବି ମୁଜାମୁଜି ଆରମ୍ଭ କରିଦେବେ। ଏବେ ଜଷ୍ଟ ଲଗା ହେଇଛି। ଠିକ୍ ଅଛି।
ଆଉ ଟିକେ ଏଠିକି ଆସନ୍ତୁ ହେରି, ଏଇଠିକି ଆଇଲେ ସେପଟୁ ଦେଖିଦେବେ। ଏଇ ନାଗିଛି ଥଣ୍ଡା ହବା ପାଇଁ ବ୍ରହ୍ମୀ, ଏଇଠି ନାଗିଛି ବ୍ରହ୍ମୀ ଯେ ଔଷଧ ଗଛ ଆଜ୍ଞା। ଆଉ ଏଇଠି ଖଡ଼ି ସିଜୁ ଗଛ ନାଗିଛି, ସେଠି ରହିଛି। ସେଇଠି ଖଡ଼ି ସିଜୁ ଦେଖନ୍ତୁ, ସେଠି ଖଡ଼ି ସିଜୁ ରହିଲା ଆଜ୍ଞା। ଏଇ ପ୍ରକାର ମୁଁ କର୍ମ କରି ଚାଲିଛି। କ'ଣ କରିବି ପର ଉପକାର ପାଇଁ ମୋ ଠାକୁର ଜଗୁ। ଡାକେ ନାହିଁ ହାକେ ନାହିଁ, ମନ ପାଇଲେ ମୋ ଠାକୁରଙ୍କ ପାଖରେ ଆଜ୍ଞା ଟିକେ ଦେଖନ୍ତୁ, ମୁଁ ଗୋଟିଏ ଘାସ ପାଳ ବି ରଖେ ନାହିଁ।
ଘାସ ପାଳ ବି ଗୋଟେ ନାହିଁ, ବହୁତ ତଳ ସୁନ୍ଦର ଭାବରେ ରହିଛି। ଛୋଟ ଛୋଟ ଘାସ ଗୁଡ଼ା ବି ସେ ଉପାଡ଼ି ଦେଉଛନ୍ତି।
ଟିକେ ଦେଖିଦବା।
ତାଙ୍କୁ ବହୁତ ଭଲ ଲାଗେ, ଘାସ ଫାସ ବଛାବଛି କରିଦିଅନ୍ତି ସେ, କାହିଁକିନା ଅସୁନ୍ଦର ହେଲେ ତାଙ୍କୁ ବାଗେନା ଭଲ ଲାଗେ।
ଆଜ୍ଞା, ଆସ୍ତେ ଆସ୍ତେ ଆଜ୍ଞା ମୁଁ ଲଙ୍କା ମରିଚ, ଏଇଠି ଲଙ୍କା ମରିଚ ଗଛ ଲାଗିଛି ଆଉ ଫୁଲ ଗଛ ସବୁ ଏଇଠି ଲାଗିଛି।
ପୁଣି ବଢି ଚାଲିଲେଣି। ଏଇଟା ନୂଆ ହେଇଛି। ଏଇତିକ ନୂଆ ହେଇଛି।
ଆସ୍ତେ ଆସ୍ତେ କାମ ଚାଲିଛି ଏ ପ୍ରକାର ସାରେ। ଆଉ ମୁଁ କହିବି କ'ଣ, ଜୟ ଜଗନ୍ନାଥ। ଭଗବାନ ମଙ୍ଗଳ କରନ୍ତୁ, ଆପଣଙ୍କୁ ମଙ୍ଗଳ ବିଧାନ କରନ୍ତୁ। ଆପଣ ଟିକେ ହେଲେ ଆମକୁ ଟିକେ ଆଡ଼ ଆଖିରେ ଟିକେ ଚାହାନ୍ତୁ। ଜୟ ଜଗନ୍ନାଥ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ବୋଲ। ଗୋଟିଏ ଔଷଧ ଦଉଛି ସେ ବାପାକୁ ଖାଇବା ପାଇଁ।
ଗୋଟେ ଔଷଧୀୟ ଏଇଟା ବ୍ରାହ୍ମୀ ପତ୍ର, ଯାହାକି ପେଟ ଥଣ୍ଡା।
ବ୍ରହ୍ମୀ ପତ୍ର ଶରୀରକୁ ଥଣ୍ଡା କରିବ, ଶରୀର ବ୍ରହ୍ମକୁ ବାନ୍ଧିକି ରଖିବ, କୌଣସି ବେମାର ତା ଭିତରେ ଗତି କରିବନି। ଲୋକଙ୍କୁ ଧର୍ମ କରାଯାଉଛି, ଲୋକ ଏ କଳି ଯୁଗରେ ଆଜ୍ଞା ମାନୁନାହାନ୍ତି। ବାପା, ଏଥିରୁ ଯୋଡ଼େ ପତ୍ର ଦେଖି ପାଇବୁଟି ତୁ, ଇଏ କ'ଣ ତୋତେ ଲାଗୁଛି? ମୁଁ ତୋତେ କଞ୍ଚା ଦଉଛି। ବର୍ତ୍ତମାନ ଇଏ ହେଲା, ଆକୁ ଚିହ୍ନୁନାହାନ୍ତି ଭଗବାନ। ଏଇ ଆରି ସେକାଶେ ଆମେ ଆଜ୍ଞା ଚଳୁଥିଲୁ ପୂର୍ବରେ, ଏବେ ସିନା ହେଇଗଲା ଡାକ୍ତରଖାନା ବଟିକା। ଆକୁ ନେଇକି ଆଜ୍ଞା ବଟିକା ଚୋବେଇ ଦିଅନ୍ତୁ ପୁଅ।
ଏଇଠି ଏବେ ପତ୍ର ଦେଇଛନ୍ତି, ବ୍ରାହ୍ମୀ ପତ୍ର, ଆକୁ ଆମେ ଖାଇନେବା। ବ୍ରାହ୍ମୀ ପତ୍ର ଚୋବେଇବା, ସେ ତ ଦେଇଛନ୍ତି ଜେଜେ ଆମର। ବହୁତ ସୁନ୍ଦର ବାଗେନା, ଏତେ ସୁନ୍ଦର ବାଗେନା ସେ ନିଜ ହାତରେ ଫଳେଇଛନ୍ତି। ଏବଂ ତାଙ୍କର ଯେତେବେଳେ ଚାକିରିରୁ ଅବସର ପ୍ରାପ୍ତ ପରେ ସେ କେବେ ବସନ୍ତିନି, ଯେହେତୁ ପରିଶ୍ରମୀ ବା ତାଙ୍କର ଯାହା ବି ଜୀବିକା ରହିଛି, ସେ ତାକୁ ପରିଶ୍ରମଟା ସଦାବେଳେ କଠିନରୁ କଠିନ ପରିଶ୍ରମ ନେଇକି ସେ ଚାଲନ୍ତି। କାହିଁକିନା ଏଇ ବୟସରେ, ବୟସ ତାଙ୍କୁ ତ ଆପଣ ଜାଣିଥିବେ, ଚାକିରି ରିଟାୟାରମେଣ୍ଟ 60 ବର୍ଷ ଏବଭ, 60 ବର୍ଷଟା କମ୍ପଲସରି। 60 ବର୍ଷ ପରେ ସେ ରିଟାୟାରମେଣ୍ଟ କରିଛନ୍ତି। ଏବେ ସେ ଆମକୁ ଆଗକୁ ଆଗକୁ ନେଉଛନ୍ତି। ସେ ତ ପାରାଦ୍ୱୀପ ଡଗ୍ ୟୁନିୟନ ମହଜୁଦରେ ସେ କାମ କରିକି 60 ବର୍ଷ ପରେ ଅବସର ନେଇଛନ୍ତି। ସେ ଅବସର ନେବା ପରେ ଏତିକ ଜିନିଷ ସବୁ ନିଜ ହାତରେ, ଯେତିକ ଔଷଧୀୟ ଗଛ ବା ଖାଇବା ଜିନିଷ ନୀତିଦିନିଆ, ସେଇ ଗଛକୁ ସେ ଲଗେଇକି ବହୁ ପରିଶ୍ରମରେ ଆଜି ଫସଲ ଫଳେଇଛନ୍ତି। ତାଙ୍କୁ ଆହୁରି ସହଯୋଗ କଲେ ସେ ଆହୁରି ଆଗକୁ ଉନ୍ନତି କରିବେ ବୋଲି ମୋର ଆଶା। ଏବଂ ଆମର ସମସ୍ତ ଭାଇ ଭଉଣୀମାନେ ଯଦି ବାଗେନା ବୁଲିବା ପାଇଁ ଆସିବେ କି ମୋର ୟୁଟ୍ୟୁବର ଯେତିକ ବନ୍ଧୁ ଅଛନ୍ତି, ସମସ୍ତେ ଆସନ୍ତୁ। ବହୁତ ସୁନ୍ଦର ଭାବରେ ଏବଂ ଶାନ୍ତି ଲାଗିବ ଏଠାରେ। ଖରାଦିନେ ଖାଅ ନ ଖାଅ, ସେ ବି ବସି ପଡ଼ିଲେ ଏଠାରେ ଯେତିକି ଅମ୍ଳଜାନ ପାଉଛେ, ଆଉ ମୁଁ ଭାବୁଛି କେଉଁଠି ବି ନଥିବ ଏତେ ଛାଇ, ବହୁତ ସୁନ୍ଦର। ଏବଂ ସେ ପରିଶ୍ରମୀ ଲୋକ, ଯେହେତୁ ପାରାଦ୍ୱୀପ ଏମ୍ପ୍ଲୟମେଣ୍ଟ ଥିଲେ, ସେ ପରିଶ୍ରମ କରି ପୁଣି ଏଇ ବୟସରେ ବି ପୁଣି ଦୌଡ଼ୁଛନ୍ତି। ମାନେ ପରିଶ୍ରମ ହିଁ ପରିଶ୍ରମ। ଘାସ ବି ଗୋଟେ ରଖୁନାହାନ୍ତି, କାହିଁକିନା ତାଙ୍କୁ ଭଲ ଲାଗିବନି। ସେ ଆସୁଛନ୍ତି ଯେହେତୁ, ଭିତରଟା ପୁରା ପରିଷ୍କାର, ଯେମିତି ଭାତ ଢାଳିକି ତଳେ ଖାଇଦେବେ ସେଇଭଳିଆ। ଏବଂ ପରିଶ୍ରମ, ଖୁବରୁ ଖୁବ୍ ପରିଶ୍ରମ କରୁଛନ୍ତି ଏଇ ବୟସରେ। ପୁଣି ଚନ୍ଦନ ଗଛ କ'ଣ କହୁଛନ୍ତି ଜେଜେ, ସେପଟେ ଲଗେଇଛନ୍ତି। ବହୁ ପରିଶ୍ରମିକ ଲୋକ ନା, ପରିଶ୍ରମ ନ କଲେ ତାଙ୍କୁ ଭଲ ଲାଗେ ନା। ଡେଲି ପରିଶ୍ରମ, ସକାଳୁ ଆସିବେ ଏବଂ ସନ୍ଧ୍ୟାବେଳେ ଆସିବେ ବାଗେନାକୁ।
ଏ ବନ୍ଧ ଗୁଡ଼ାରେ 100 200 ଚନ୍ଦନ ଗଛ ଲାଗିଛି, ରକ୍ତ ଚନ୍ଦନ ଗଛ ଆଜ୍ଞା। ବହୁ ପରିଶ୍ରମ ଆଜ୍ଞା। କ'ଣ କରିବି? ଏ ଛୁଆଟି ଆସିଛି, ମୁଠାଟେ ଶାଗ ବି ତାକୁ ଦାନ କରିବି। ମୋର ଏଇ କର୍ମ। ଆଉ ସମସ୍ତେ ଆସିଲେ ମୋ ଜାଗାରେ ବୁଲି ବାଲିକିରି ଗଲେ, କାହାକୁ ମନା ନାହିଁ, କିନ୍ତୁ କେହି ନଷ୍ଟ ଭଷ୍ଟ କରିବେନି। ଖାଇବା ଜିନିଷ ଥିଲେ ଖାଇବେ, ଆଉ ନବା ଜିନିଷ ହେଲେ ନେବେନି। ଖାଇବା ଜିନିଷ ଏଇ ଜାଗାରେ ଅଛି, ଅମୃତ ଜିନିଷ।
ଜେଜେ ଯୋଉଟା କହୁଛନ୍ତି
ମନା ନାହିଁ। ଏଠି ମହୁଲ ଗଛ ଦେଖନ୍ତୁ।
କଥା।
ମହୁଲ ଗଛ ସମତୁଲ ଲାଗିଛି। ଆମେ ରହିନି, କେହି ରହିନାହାନ୍ତି, କେହି ରହିବେନି। ଏ ଭବରଙ୍ଗ ଭୂମି ତଳେ ସମସ୍ତେ ପଳେଇ ଯିବେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ।
ବାହୁଡ଼ିବେ କାଳ ଭଳି ଆଜ୍ଞା। ଏ ଗଛ, କୀଟ, ସିଏ ଆସିଛନ୍ତି ଯେତେବେଳେ ମୋ କର୍ମରେ, ଆଉ ତାଙ୍କୁ ମୁଁ ବି ଏଇ ପୋଇ ଶାଗ ଯୋଡ଼ିଏ ଦଉଛି, ଆଉ ସଜନା ଶାଗ ଯୋଡ଼ିଏ ଦଉଛି।
ବଢିଆ ସୁନ୍ଦର dialogue ଟେ ଦେଇଛନ୍ତି।
ଆଉ କ'ଣ ମୁଁ ଆଉ ଦେଇପାରିବି? ମୋ ପାଖରେ କ'ଣ ଅଛି? ଆପଣଙ୍କର ଦୟା ହେଲେ ଜଗତ ଉଦ୍ଧାର ହବ, ଜଗତ ବଞ୍ଚିବ, ଆଉ କିଛି ନାହିଁ।
ପୋଇ ଶାଗ ତୋଳୁଛନ୍ତି ଜେଜେ।
ଏଇଠି ପୋଇ ଶାଗ ତୋଳୁଛି, ନାଲି ପୋଇ, ଧଳା ପୋଇ, ଏସବୁ ତୋଳୁଛି। ଆଉ ଆଜ୍ଞା, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟିଏ ଜିନିଷ। ନେମ୍ବୁ ଗଛ ଏଇଠି ନାଗିଛି ଆଜ୍ଞା। ଏ ମୁଁ ମିଛ କହୁନି। ଏଇଠି ନେମ୍ବୁ ବି ନାଗିଛି। ଯାହା ପାଟିରେ ବାଜିବ, ସେ ଅମୃତ ଭଳିଆ ପାନ କରିବ।
ସଜନା ଶାଗ।
ମୋତେ କଷ୍ଟ ହବନି। ସଜନା ଗଛ ନାଗିଛି, ଢେର ଗଛ ନାଗିଛି।
ସେଇପଟେ।
ଦାନ ଧର୍ମ ମୁଁ କରିବା ପାଇଁ ଖାଲି ଚାଲିଛି। କେମିତି କ'ଣ କରିବି ଲୋକଙ୍କର ସହାୟତା ପାଇଁ। ଲୋକ ଯେତେ ଆସିବେ ଜାଗାକୁ, ଅମ୍ଳଜାନ ପାଇପାରିବେ, ନିଜର ସ୍ୱାର୍ଥ କମେଇ ପାରିବେ, ନିଜେ ଏମିତି କର୍ମ କରିପାରିବେ, ସତ୍ କଥା କହିପାରିବେ, ସତ୍ପଥରେ ଯାଇପାରିବେ, ସମସ୍ତଙ୍କୁ ବୁଝେଇକି ଶିଖେଇ ପାରିବେ। ଏଇଭଳିଆ ଜ୍ଞାନ କିନ୍ତୁ ଭଗବାନ ଦିଅନ୍ତୁ ବୋଲି ମୁଁ ଚାଲିଛି ଏଇ ପଥରେ। ଜୟ ଜଗନ୍ନାଥ। ସେ ଆଗକୁ ଟିକେ ଯାଉଛି, ଆଗରେ ଦୀପଦ ଯାଇ ହେଲେ କହିବି ଆପଣଙ୍କୁ।
ସଜନା ଶାଗ ପାରୁଛନ୍ତି।
ଆଜ୍ଞା, ସେ ବାପାଙ୍କୁ ମୁଁ ସଜନା ଶାଗ ପୁଞ୍ଜିଏ ଦେବି ବୋଲିକି ନାଗିଛି। ଆଉ କ'ଣ ମୁଁ ଆଉ
ପୋଇ ଶାଗ ଏଇଠି ଦେଇଛନ୍ତି, ପୋଇ ଶାଗ ଏଥିରେ ଅଛି। ପୁଣି ସଜନା ଶାଗ ପାରୁଛନ୍ତି। ତାଙ୍କର ଆଙ୍କୁଡ଼ି ବି ସେ ରଖିଛନ୍ତି, ଆଙ୍କୁଡ଼ି ବ୍ୟବସ୍ଥା, କାହିଁକିନା ସେ ବି ଘରକୁ ନେଉଛନ୍ତି ନା।
ଘରକୁ ନେଉଛି, ଯିଏ ମାଗିଲେ ମୁଁ ତାକୁ ଦାନ ଦେଉଛି। ମୋର ଏଇ କର୍ମ ସବୁ ଆଜ୍ଞା।
ଆଜି ଗୋପିଆ ଜେଜେ ତାଙ୍କ ଫସଲ ବାଡ଼ିରୁ କିଛି ମୋତେ ଦେଲେ, ଆସିଥିଲି, କିଛି ଔଷଧୀୟ ଜାତୀୟ ଜିନିଷ ଦେଲେ ଏବଂ ଖାଇବା ପାଇଁ ଦୈନନ୍ଦିନ ଯାହା କିଛି ଶାଗ ଆମେ ଖାଉଛେ ତାହା ବି ଦେଲେ ଫସଲ ବାଡ଼ିରୁ। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ସେୟାର କରିବେ ଏବଂ ଆଗ ଭଳି ଯେଉଁ ଭଲ ପାଇବା ଦେଉଥିଲେ, ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କମାନଙ୍କ ପାଖରେ କିଛି ନୂଆ ନୂଆ କଣ୍ଟେଣ୍ଟ ପହଞ୍ଚାଇବା ପାଇଁ ବହୁ ଚେଷ୍ଟା ଏବଂ ବହୁ ପରିଶ୍ରମ କରି ନିଶ୍ଚୟ ଭାବେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ରହୁଛି।